ହାଜତ ମଧ୍ୟରୁ ଫେରାର ହୋଇଗଲେ ନାବାଳିକା ଅପହରଣକାରୀ ଅଭିଯୁକ୍ତ। ଏବେ ଚାନ୍ଦବାଲି ପୋଲିସର ପାରିବା ପଣିଆ ଉପରେ ଉଠିଛି ପ୍ରଶ୍ନ। ଚାନ୍ଦବାଲି ବ୍ଲକ ଖେରଙ୍ଗ ପଞ୍ଚାୟତ ପଳାଶପୁର ଗାଁର ରତ୍ନାକର ମିଶ୍ରଙ୍କ ନାବାଳିକା ଝିଅକୁ ଅପହରଣ ଓ ଦୁଷ୍କର୍ମ ଘଟଣାରେ ବିଜୟନଗର ପଞ୍ଚାୟତର ଗୋବିନ୍ଦପୁର ଗାଁର ଅଜୟ ନାୟକଙ୍କୁ ଚାନ୍ଦବାଲି ପୋଲିସ ପୁରୀ ନିମାପଡ଼ା ଗାଁରେ ଗିରଫ କରି ଥାନାକୁ ଆଣିଥିଲେ। ହେଲେ ଅଭିଯୁକ୍ତ ଅଜୟ ନାୟକ ଥାନା ହାଜତରୁ ଚମ୍ପଟ ମାରିଛି। ପୋଲିସ ରାତି 3ଟାରୁ ବିଭିନ୍ନ ସ୍ଥାନରେ ଛାପା ମାରିଥିଲେ ମଧ୍ୟ ଅଭିଯୁକ୍ତର କୌଣସି ସନ୍ଧାନ ପାଇପାରି ନାହିଁ। ଏପଟେ ନାବାଳିକାର ଡାକ୍ତରୀ ମଇନା ହୋଇସାରିଛି। ନାବାଳିକାର ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଖସାଇ ଦେଇଛି। ଅଭିଯୁକ୍ତ ଏତେ କଡ଼ା ସୁରକ୍ଷା ମଧ୍ୟରେ ଥାନା ହାଜତରୁ କିପରି ଖସି ଯାଇପାରିବ? ପୋଲିସ ଜାଣିଶୁଣି ଅଭିଯୁକ୍ତକୁ ଖସାଇ ଦେଇଛି କି? ଯଦି ପୋଲିସ ଅଭିଯୁକ୍ତକୁ ଗିରଫ ନ କରେ, ତେବେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବହୁ ପରିଶ୍ରମରେ ଯାଇ ରାତିରେ ସେ ଆମେ ପିଲାକୁ ଧରିକି ଆଣିଥିଲୁ। ଆଣିଲା ପରେ ସେ ହାଜତ ଭାଙ୍ଗି ଖସି ଯାଇଛି। ସେଥିପାଇଁ ଦାୟୀ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପୋଲିସଙ୍କର ସମ୍ପୂର୍ଣ୍ଣ ହାତ ଅଛି। ପୋଲିସ ୟାକୁ ଖସାଇ ଦେଇଛନ୍ତି ବାହାର କରିକି। ମୁଁ ଦାବି କରୁଛି ଯେ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଶୀଘ୍ର।
ସେ ଗୋଟେ ନାବାଳିକା ଅପହରଣ ମାମଲାରେ ସମ୍ପୃକ୍ତ। ସେ ଆସିଲା ବେଳେ ଥାନାରେ କାଲି ରାତିରେ ଏସ୍କେପ୍ କରିଯାଇଛି। ତେଣୁ ସେ ବାବଦରେ ଆମର ଗୋଟେ କେସ୍ ହେଇଛି ଆଉ ସେ ତାପରେ ତାକୁ ତା ତଦନ୍ତ ଚାଲିଛି। ସେ ଆସାମୀକୁ ଧରିବା ପାଇଁ ଆମେ ଚେଷ୍ଟା କରୁଛୁ, ଅତି ଶୀଘ୍ର ବି ଧରିବୁ। ହଁ, ଆମେ ଦେଖୁଛୁ ସେ କେଉଁ ପରିସ୍ଥିତିରେ ସେ ଗଲା, ଯାହାର ଅବହେଳା ହେଇଛି ସେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।